ଚିରସ୍ରୋତା ମହାନଦୀ। ଅଣ ମୌସୁମୀରେ ଉପରମୁଣ୍ଡରୁ ଆସୁନି ପାଣି। ପଡ଼ୋଶୀ ରାଜ୍ୟର ଦାଦାଗିରିର ଫଳ ଭୋଗୁଛନ୍ତି ରାଜ୍ୟବାସୀ। ହୀରାକୁଦରେ ଗତବର୍ଷ ଅପେକ୍ଷା 2 ଫୁଟ କମିଛି ଜଳସ୍ତର। ଡବଲ ଇଞ୍ଜିନ୍ ସରକାରର ନୀରବତା ନେଇ ଉଠିଲା ପ୍ରଶ୍ନ। ଗତବର୍ଷ ଏହି ସମୟରେ ହୀରାକୁଦ ଜଳସ୍ତର 618.69 ଫୁଟ ଥିବାବେଳେ ଚଳିତ ବର୍ଷ 616.71 ଫୁଟକୁ ଖସି ଆସିଛି। ଛତିଶଗଡ଼ ସମସ୍ତ ଗେଟ୍ ବନ୍ଦ କରିଦେଇଥିବାରୁ ମାତ୍ର 723 ଘନଫୁଟ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେପଟେ ବର୍ତ୍ତମାନ 10,000 ଘନଫୁଟ ଆବଶ୍ୟକ ରହିଥିବା ବେଳେ ଏତେ କମ୍ ପାଣିକୁ ନେଇ ବଢୁଛି ଚିନ୍ତା। ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଉଠିଛି ଦାବି।
ଗତ କେଇ ବର୍ଷ ହେଲା ମହାନଦୀରେ ଜଳ ସେୟାରିଂକୁ ନେଇକି ବିବାଦ ଲାଗି ରହିଛି ଏବଂ ଜଳ ଟ୍ରିବ୍ୟୁନାଲ ଯେଉଁଟା ବି ହେଲା, ଯେଉଁଟା କେନ୍ଦ୍ରର ମଧ୍ୟସ୍ଥତାରେ ହେଲା ଛତିଶଗଡ଼ ଓଡ଼ିଶା ସରକାରଙ୍କ ମଧ୍ୟରେ, ସେଥିରେ ମଧ୍ୟ କିଛି ଉନ୍ନତି ହେଲାନି, ସେଥିରେ ମଧ୍ୟ କିଛି ଅଗ୍ରଗତି ହେଲାନି। ଗତ ବର୍ଷ ଏହି ସମୟରେ ଆଜି ଦିନରେ 618 ଫୁଟ ଥିଲା, କିନ୍ତୁ 616 ଫୁଟକୁ ଖସି ଆସିଛି, 2 ଫୁଟ ଖସି ଆସିଛି। ଟ୍ରିପଲ୍ ଇଞ୍ଜିନ୍ ସରକାର ଏହି ଜଳ ବିବାଦର ସମାଧାନ ନ କଲେ ଆଗକୁ ଆଗକୁ ଜଳ ସମସ୍ୟା ବହୁତ ସୃଷ୍ଟି ହେବ ଏବଂ ଲକ୍ଷ ଲକ୍ଷ ଲୋକ ଏହା ଦ୍ୱାରା ପ୍ରଭାବିତ ହେବେ।
ପ୍ରୋବ୍ଲେମ୍ ବହୁତ ହେଉଛି ଆଜ୍ଞା, ଯେନ୍ତାକି ପାଣି ତ ମଝିରେ ଏନ୍ତା ହେଇଥିଲା ଯେ ପାଣିଟା ବହୁତ କମି ଯାଇଥିଲା ହେଲା, ଆଉ ଉପରନୁ ଯେନ୍ତାକି ବସୁନ୍ଧରା ସେ ପାଣିଟା ହେଲେ ଛାଡ଼ବାର୍ନି, ଆମର ଯେନ୍ ହଁ ଛତିଶଗଡ଼ ବାଲା ପାଣି ଛାଡ଼ବାର୍ନି। ହେଲେ ମହାନଦୀରେ ପାଣି ଯଦି କେତେ ଜଣ ସେଟା ନିର୍ଭର କରୁଛନ୍, ଚାଷ ଉପରେ ତ ନିର୍ଭର, ସେଟା ଅଲଗା କଥା, କିନ୍ତୁ ପିଇବା ପାଣି ତ ଲୋକଙ୍କୁ ପୁରା ଜୀବନ ଦେବା ନା। ସେ ଯେନ୍ତା କଲେ ହେଲେ ଲୋକ ଯଦି ସେଟା ନେଇ ପାଇପାରିବେ, ବହୁତ ଅସୁବିଧା ହେଉଛି ସେଥିର୍ଲାଗି।
ତେବେ ଗୋଟିଏ ପଟେ ମହାନଦୀର ସମସ୍ତ ଧାର ଶୁଖିଯାଇଥିବା ବେଳେ ଅନ୍ୟପଟେ ଛତିଶଗଡ଼ରେ ଲହଡ଼ି ମାରୁଛି ପାଣି। ଭଲ ଭାବେ ଦେଖନ୍ତୁ, ଗୋଟିଏ ପଟେ ଲହଡ଼ି ମାରୁଛି ପାଣି, ଅନ୍ୟପଟେ ପଥରର ପାହାଡ଼। ମହାନଦୀ ଟ୍ରିବ୍ୟୁନାଲ ଦେଇଥିବା ସମସ୍ତ ଗାଇଡଲାଇନକୁ ନ ମାନି ଛତିଶଗଡ଼ ପାଣି ଅଟକାଉଛି। ପୂର୍ବ ମୁଖ୍ୟମନ୍ତ୍ରୀ ସବୁବେଳେ ପାଣି ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ, କିନ୍ତୁ ବର୍ତ୍ତମାନ ସରକାର ଟ୍ରିବ୍ୟୁନାଲ ଗଠନ କରି ଚୁପ୍ ବସିଛନ୍ତି। ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଓଡ଼ିଶା ଏକ ବଡ଼ ସଙ୍କଟର ସାମ୍ନା କରିବା ଏକ ପ୍ରକାର ନିଶ୍ଚିତ।
ଏପ୍ରିଲ ଆରମ୍ଭ ହୋଇନି, କିନ୍ତୁ ଶୁଖିଗଲାଣି ଓଡ଼ିଶାର ଜୀବନରେଖା ମହାନଦୀ। ଏପଟେ ଛତିଶଗଡ଼ ସରକାର କରୁଛନ୍ତି ସାଂଘାତିକ ଷଡ଼ଯନ୍ତ୍ର, କିନ୍ତୁ କାହିଁକି ଚୁପ୍ ଆମ ରାଜ୍ୟ ସରକାର? ଏବେ ବର୍ତ୍ତମାନ ସବୁଠି ଚର୍ଚ୍ଚା। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।